ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରାଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର CHT initial appointment ଟିଚରରେ ଯେଉଁ ଦୁର୍ନୀତି ଉପରେ ଆପଣଙ୍କର ଗୋଟିଏ ଚିଠି ଲେଖି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ସେଇ ଚିଠିରେ କ'ଣ ରହିଛି ଡିଟେଲ୍ସ ଏବଂ ସେଇଟା କାହାକୁ ଦିଆଯିବ କ'ଣ, ସେସବୁ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଚିଠିଟି ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ନିଯୁକ୍ତିରେ ଦୁର୍ନୀତି ନେଇ, ଆପଣଙ୍କର ଦୁର୍ନୀତିକୁ ନେଇ ଡିଏସ୍ସିକୁ ଖୋଲା ଚିଠି। ଦେଖନ୍ତୁ, ଆଇଏଟି ନିଯୁକ୍ତି ପାଇଁ ହୋଇଥିବା ସିବିଟି ଏଣ୍ଟ୍ରାନ୍ସରେ ଏନ୍ସର୍ କି ଏବଂ ରେସ୍ପନ୍ସ କି ଦେବାରେ ଏତେ ବିଳମ୍ବ କାହିଁକି ହେଲା? ଅନ୍ୟ ପକ୍ଷରେ ଏହା 2ରୁ 4 ଦିନ, ଅତି ବେଶୀରେ 10 ଦିନ ମଧ୍ୟରେ ଦିଆଯାଏ, ଯାହାକି ସନ୍ଦେହ ସୃଷ୍ଟି କରୁଛି। ପ୍ରଥମତଃ ଆପଣଙ୍କର କିସ ଦୁର୍ନୀତିର ପ୍ରଥମ ଗନ୍ଧ ଏଇଥିରୁ ହିଁ ବାରି ହେଉଛି। ତାପରେ ଦେଖିବା, ସିବିଟି ଏଣ୍ଟ୍ରାନ୍ସ କରାଯାଇଥିବା ସଂସ୍ଥାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏକ୍ଜାମ୍ ମଝିରେ ଅନେକ ଜାଗାରେ କମ୍ପ୍ୟୁଟର ବନ୍ଦ ହେବାର ଦୃଷ୍ଟାନ୍ତ ମଧ୍ୟ ଅଛି। ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ସେଣ୍ଟର ଦୁଇ ଦୁଇ ଥର ବଦଳି ଯିବାର ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ରହିଛି। ଆଡ଼ମିଟ୍ କାର୍ଡ଼ରେ ଆଡ୍ରେସ୍ ଗୋଟିଏ ଜାଗାରେ ତ ପିନ୍ ଆଉ ଗୋଟିଏ ଜାଗାରେ ପ୍ରିଣ୍ଟ ହେଉଥିବା ବେଳେ ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ତରବରିଆ ଭାବରେ ବଦଳିବା ଦୃଷ୍ଟାନ୍ତ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ସିବିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ସବୁ ସେଣ୍ଟରକୁ ସିଲେକ୍ଟ କରାଯାଇଥିଲା, ସେମାନଙ୍କର ସଚ୍ଚୋଟତା, ନିରପେକ୍ଷତା, ସାଧୁତା ଉପରେ ଭରସା କରିହେବ ନାହିଁ। ଛୋଟ ଛୋଟ କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ିକୁ ଚୟନ କରାଯାଇଥିବାରୁ ଆପଣଙ୍କର କରପସନର ଗନ୍ଧ ବାରି ହେବା ସ୍ୱାଭାବିକ। ସେଣ୍ଟରମାନଙ୍କରେ ସିସିଟିଭି ରେକର୍ଡ଼ରେ ଥିବା ପିଲା ସଂଖ୍ୟା ଏବଂ ଏକ୍ଜାମ୍ ସେଣ୍ଟରରେ ବସିଥିବା ପିଲା ସଂଖ୍ୟା ସହିତ ମେଳ ଖାଇବା ଦରକାର। କିଛି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ ହୋଇଥିବା ଏବଂ ୱିଦାଉଟ୍ ସିସିଟିଭିରେ ସେମାନେ ଏକ୍ଜାମ୍ ଦେଇନଥିବା ଏକଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନେକ୍ସଟ ଦେଖନ୍ତୁ, ମାଇନସ୍ ମାର୍କିଂ ଥିବା ଏକ୍ଜାମ୍ରେ ପିସିଏମ୍ ଭଳି ସବଜେକ୍ଟରେ 149 ପ୍ରଶ୍ନ ଆଟେମ୍ପ୍ଟ କରି ଜଣେ 146 ରଖିପାରୁଛନ୍ତି। ସେ ପିଲା ଓଷ୍ଟେଟ୍ରେ ଏସ୍ଇବିସି କ୍ୟାଟାଗୋରୀରେ 46 ମାର୍କ ରଖି ଫେଲ୍ ହେଉଛି, ଯାହାକି କ୍ୱାଲିଫାଇ ମାର୍କ 53। ଏହା ସବୁଠାରୁ ବଡ଼ ସନ୍ଦେହର କାରଣ। ଦେଖନ୍ତୁ, ପାଣିଗ୍ରାହୀ ସୋରେନ ଥିବା ଗୋଟିଏ ଲୋକ 10 ଲକ୍ଷ ନେଇ ସିବିଟି ପାସ୍ କରାଉଥିବାର ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି ମୋବାଇଲ ନମ୍ବର ସହିତ। ଏବଂ ଦେଖନ୍ତୁ, କେଉଁ କେଉଁ ସେଣ୍ଟରରେ ପିଲା ଏକ୍ଜାମ୍ ଦେଇଛନ୍ତି ଏବଂ କେଉଁ ସେଣ୍ଟରରେ ସର୍ବାଧିକ ପିଲା ପାସ୍ ହୋଇଛନ୍ତି, ତାହା ମଧ୍ୟ ସାର୍ବଜନୀନ କରାଯିବା ଦରକାର, ଯାହାଦ୍ୱାରା ସେଣ୍ଟରର ସ୍ୱଚ୍ଛତା ପଦାକୁ ଆସିବ। କମିଟି ସେଣ୍ଟରର ସିସିଟିଭିକୁ ସେସବୁର ସେଣ୍ଟର ତନ୍ନ ତନ୍ନ ଯାଞ୍ଚ କରୁ ଏବଂ କମିଟି ମଧ୍ୟ ଯାଞ୍ଚ କରୁ। ତାପରେ ଦେଖନ୍ତୁ, ସାଇବର ପୋଲିସ ଦ୍ୱାରା ଏକ୍ଜାମ୍ କରିଥିବା ସଂସ୍ଥାର ଯାଞ୍ଚ ହେଉ। ତାପରେ ଏନି ଡେସ୍କ, ଟିମ୍ ଭ୍ୟୁଅର୍ ଭଳି ରିମୋଟ୍ ଆକ୍ସେସ୍ ଆପ୍ଲିକେସନ୍ ଦ୍ୱାରା ତାଙ୍କର ଏକ୍ଜାମ୍ ସଫ୍ଟୱେୟାରକୁ ରିମୋଟ୍ ଆକ୍ସେସ୍ କରାଯାଇପାରୁଛି କି ନାହିଁ, ସେହା ମଧ୍ୟ ଯାଞ୍ଚ କରାଯାଉ। କାରଣ କିଛି ଜାଗାରେ ପିଲା କମ୍ପ୍ୟୁଟର ସାମ୍ନାରେ ବସିଥିବା ବେଳେ ରିମୋଟ୍ ଆକ୍ସେସ୍ ଦ୍ୱାରା ଅଟୋମେଟିକ୍ ରେସ୍ପନ୍ସ ହେଉଥିବାର ମଧ୍ୟ ଆଶଙ୍କା ବଢ଼ିଛି। ନେକ୍ସଟ ଦେଖନ୍ତୁ, ଟିସିଏସ୍ ଭଳି ଭଲ ଏକ୍ସପିରିଏନ୍ସ ଥିବା ସଂସ୍ଥାକୁ ସିବିଟି ଏକ୍ଜାମ୍ ନ ଦେଇ ଏଭଳି ସଂସ୍ଥାକୁ ଜାଣିଶୁଣି ଦିଆଯାଉଛି, ଯେଉଁ ସଂସ୍ଥା ଆଡ଼ମିଟ୍ କାର୍ଡ଼ରେ ଭୁଲ କରୁଛି। ରେଜଲ୍ଟ ପବ୍ଲିଶ ହେବାର 7ରୁ 12 ଘଣ୍ଟା ଯାଏ ୱେବସାଇଟ୍ କ୍ରାସ୍ ବା ଏରର୍ ଦେଖାଉଛି। ରେସ୍ପନ୍ସ କି ଆସିବା ପାଇଁ ଓଟିପି ବ୍ୟବସ୍ଥାରେ ତ୍ରୁଟି। ଏକ୍ଜାମ୍ ସେଣ୍ଟର ପରୀକ୍ଷା 3-4 ଦିନ ପୂର୍ବରୁ ସେଣ୍ଟର ଚେଞ୍ଜ ହେବା, ତେବେ ଏକ୍ଜାମ୍ ପ୍ରୋସେସ୍ ଏବଂ ପରସେଣ୍ଟାଇଲ୍, ର ମାର୍କ ଏସବୁ କିପରି ନିର୍ଭୁଲ ପ୍ରକ୍ରିୟାରେ ବିନା ତ୍ରୁଟିରେ କରିପାରୁଛି, ତାହା ପ୍ରଶ୍ନ ଉଠେ। ତେଣୁ ଏତେ ସବୁ ଶଙ୍କା ଆଶଙ୍କା ଭିତରେ ଜଣେ ଆଶାୟୀ ସୁସ୍ଥ ମନରେ ଏକ୍ଜାମ୍ ଦେବା ସମ୍ଭବ ନୁହେଁ। ତେଣୁ ଡିଏସ୍ସି ସମସ୍ତଙ୍କ ଆଶଙ୍କାକୁ ଦୂର କରି ଏକ୍ଜାମ୍ ଆରମ୍ଭରୁ ଶେଷ ସମସ୍ତ ତଥ୍ୟ, ଗୋଟି ଗୋଟି ପିଲାଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଏବଂ ସେଣ୍ଟର, ପରସେଣ୍ଟାଇଲ୍, ର ମାର୍କ ସମସ୍ତ ତଥ୍ୟ ସାର୍ବଜନୀନ କରି ଡିଏସ୍ସି ତା'ର ସ୍ୱଚ୍ଛତା ନିର୍ଦ୍ଦେଶନ ଦେବା ଉଚିତ। ଦେଖନ୍ତୁ, ଯେଉଁ କଥା ଆମେ କାଲି କହିଥିଲେ, ସେହା ମଧ୍ୟ ଏ ଚିଠିରେ ଲେଖାଯାଇଛି। ଆପଣଙ୍କର ସମସ୍ତଙ୍କ ଆନ୍ସର୍ ସମସ୍ତେ ଦେଖିପାରିବା ଦରକାର। ତା ଫଳରେ ଯାଇ ଆପଣ ଜାଣିପାରିବେ ଯେ ସେ ପିଲାଟି କେତେ ଆଟେମ୍ପ୍ଟ କରିଥିଲା ଏବଂ ସେ ପିଲା କାହିଁକି ଅଧିକ ମାର୍କ ରଖିଲା ଯେ ଆପଣ ରଖିପାରିଲେ ନାହିଁ, ସିଏ କ'ଣ ଏତେ ଭଲ ପ୍ରିପାରେସନ୍ ହେଇଥିଲା। ଦେଖନ୍ତୁ, ଏଇଭଳି ଦୁର୍ନୀତି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଆପଣ ନିହାତି ସମସ୍ତେ ଏକଜୁଟ ହୋଇ କିଛି ନା କିଛି ଆପ୍ଲିକେସନ୍ ଦେବା ସହିତ ଆପଣମାନେ ନିହାତି କିଛି ପଦକ୍ଷେପ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।